ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ମାନେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ ପ୍ରଭୁ ଆମର ହୃଦୟକୁ ଖୋଲି ଦିଅନ୍ତୁ। ପ୍ରଭୁ, ତୁମର ଆତ୍ମାକୁ ଆମ୍ଭମାନଙ୍କ ଉପରେ ପ୍ରେରଣା କରନ୍ତୁ ପ୍ରଭୁ, କାରଣ ଯାହାଦ୍ୱାରା ଧନ୍ୟ ମୁହୂର୍ତ୍ତରେ ତୁମର ପବିତ୍ର ବାକ୍ୟ ଆମେ ଶୁଣିବୁ, ବୁଝିବୁ। କୁମାରୀ ମରିୟା, ସକଳ ଦେବଦୂତ ସ୍ୱାଧୀଗଣ ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରନ୍ତୁ। ଆମେନ୍, ଆମେନ୍। ୟେସ୍, ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 15। ସତର୍କ ରୁହ, ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ୟେସ୍, ଲୂକ 12:15। ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ମୋର ଭାଇ ଭଉଣୀମାନେ, ସତ ଯେ ଭୋକରେ ଥିବା ଲୋକମାନଙ୍କ ପାଇଁ ଟିକେ ପଖାଳ ଓ ଶାଗ ମିଳିଲେ କେତେ ଭଲ ହେଇଥାନ୍ତା ବୋଲି ମୁଁ ମଧ୍ୟ ଭାବୁଥିବା ସମୟ ଗୁଡ଼ିକ ଅଛି, ବିଶେଷ କରି ଶୁକ୍ରବାର ଦିନ ଗୁଡ଼ିକରେ। ଆଉ ଟିକେ ପଖାଳ ଆଉ ଶାଗ ହେଇଗଲା ପରେ କେତେ ଦିନ ପଖାଳ ମନେ କର, ଆଉ ସବୁଦିନ ପଖାଳ ଆଉ ଶାଗ ଭଲ ଲାଗିବ କି ନାହିଁ? ଡାଳି ଟିକେ, ୟେସ୍, ତାପରେ ପନିପରିବା ଗୋଟିଏ। ଆଉ ସବୁଦିନ ପନିପରିବାରେ କେମିତି ହେବ? ମାଛ ନହେଲେ ଶୁଖୁଆ ମାଛ ସାନ ହେଲେ ବି ଚଳିବ। ଆଉ ଟିକେ ଆଗକୁ ହେଲା ବେଳେ କିସ ଏଇଟା ସବୁଦିନ ଏମିତି ଟିକେ ମାଂସ, ଚିକେନ୍। ଆଉ ଚିକେନ୍ କେତେ ଦିନ ଖାଇକି ଆମେ ରହିବୁ? ମଟନ୍, ୟେସ୍, ଏଇଟା କେବେ ସରିବ? ମାନେ ଏହାର ସୀମା ଅଛି କି? ଏଇଟା ଖାଦ୍ୟ ବିଷୟରେ ମୁଁ କହିଲି, ଡ୍ରେସ୍ ବିଷୟରେ ହେଉ ବା ଅନ୍ୟାନ୍ୟ ବିଷୟ ଗୁଡ଼ିକରେ ହେଉ, ସବୁଆଡ଼େ। ତେଣୁ ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ହେଲେ ଡାଉଟ୍, ଆଉ କ'ଣ ଉପରେ ନିର୍ଭର କରେ? ସଦାପ୍ରଭୁଙ୍କ ଉପରେ। ଯେଉଁ ସଦାପ୍ରଭୁ ମୋତେ ସୃଷ୍ଟି କରିଛନ୍ତି, ଯେଉଁ ସଦାପ୍ରଭୁ ମୋ ଜୀବନରେ ଗୋଟିଏ ଲକ୍ଷ୍ୟ ରଖିକି ମୋତେ ସୃଷ୍ଟି କରିଛନ୍ତି, ଏହା ଆମେ ଭଲରେ ଜାଣୁଛୁ। ଆମେ ଜାଣୁଥିବା ସେଇ ବାକ୍ୟ ଏଫେସୀୟ 2:10, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ, ବାଇଚାନ୍ସ ଆମର ଜନ୍ମ ହେଇନାହିଁ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ମାନେ ପ୍ରତ୍ୟେକ ମନୁଷ୍ୟଙ୍କୁ ସୃଷ୍ଟି କରିବା ପୂର୍ବେ ଏଇ ମନୁଷ୍ୟ ଦ୍ୱାରା ପୃଥିବୀରେ ପରିତ୍ରାଣ କାର୍ଯ୍ୟରେ କ'ଣ କ'ଣ କିସ କରିବାକୁ ସଦାପ୍ରଭୁ ଚାହାନ୍ତି, ତା ଅନୁସାରେ ହିଁ ପ୍ରତ୍ୟେକ ମନୁଷ୍ୟକୁ ସଦାପ୍ରଭୁ ସୃଷ୍ଟି କରିବେ, କରିଛନ୍ତି। ହେଲେ ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଶ୍ରେଷ୍ଠ। ହେଲେ ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ, ବରଂ ଈଶ୍ୱରଙ୍କ ଉପରେ। ହେଲେ ସଦାପ୍ରଭୁ ମୋ ପାଇଁ କେଉଁ ଯୋଜନା ତିଆରି କରିଛନ୍ତି, ତାହା ବୁଝିବା ଦରକାର। ତା ଅନୁସାରେ ଜୀବନଯାପନ କରିବା। Life is very simple. Life is very simple. That's all. That's it. Yes. ଏହା ଆହୁରି ଆମ୍ଭମାନଙ୍କୁ ଭଲରେ ବୁଝେଇଦେବା ପାଇଁ ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ଲୂକ ଅଧ୍ୟାୟ 12 ପଦ ସଂଖ୍ୟା 16। ଏହାପରେ ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ ଦେଲେ, ଜଣେ ଧନୀ ଲୋକର ଜମି ପ୍ରଚୁର ଶସ୍ୟ ଉତ୍ପନ୍ନ କଲା। ୟେସ୍, ଫସଲ ହେଲା, ଚାକିରି ହେଲା, ବ୍ୟବସାୟ ହେଲା, ବେଶୀ ପଇସା ଆସିଲା। ସେ ମନେ ମନେ ଭାବିଲା, ମୁଁ କ'ଣ କରିବି? ଏ ସମସ୍ତ ଫସଲ ସଞ୍ଚୟ କରି ରଖିବା ପାଇଁ ମୋ କୌଣସି ସ୍ଥାନ ନାହିଁ। ଏବଂ ମାସକୁ ପ୍ରତ୍ୟେକ ମାସରେ ମୋର ହାତକୁ ଆସୁଛି 70,000 ଟଙ୍କା। ଏଟା ବଡ଼ କଥା ନୁହେଁ।
ଯଦି ବହୁତ ଲୋକମାନଙ୍କ ହାତକୁ 70,000, 80,000 ପ୍ରତ୍ୟେକ ମାସକୁ, ବିଶେଷ କିଛି ଖର୍ଚ୍ଚ ବି ନାହିଁ। ଘର ଅଛି, ଗାଡ଼ି ଅଛି, ଏଗୁଡ଼ିକ ଅଛି, ପିଲାମାନଙ୍କର ପାଠପଢ଼ା ଉଣା ଅଧିକା ହେଇଗଲା, ପଇସା ଆସୁଛି, କ'ଣ କରିବା ବୋଲି ଜାଣିନଥିବା ଲୋକମାନେ ଅଛନ୍ତି ବହୁତ ଜଣ। ଏ ସମସ୍ତ ଫସଲ ସଞ୍ଚୟ କରି ରଖିବା ପାଇଁ ମୋର କୌଣସି ସ୍ଥାନ ନାହିଁ। ପଇସା କ'ଣ କରିବା ବୋଲି ଜାଣିନଥିବା ଲୋକମାନେ ଅଛନ୍ତି। ସେମାନଙ୍କ ଠିକ୍ ପାଚେରୀର ଆର ସାଇଡ଼କୁ 200 ଟଙ୍କା ମିଳିଲେ କେତେ ଭଲ ହୋଇଥାନ୍ତା ବୋଲି ଭାବୁଥିବା ଗରିବ ଲୋକମାନେ ବି ଅଛନ୍ତି। ୟେସ୍, ସେ କହିଲା, ମୁଁ ଏହା କରିବି, ମୋର ଅମାର ଭାଙ୍ଗିଦେବି ଏବଂ ବଡ଼ ବଡ଼ ଅମାର ନିର୍ମାଣ କରି ସେଥିରେ ସମସ୍ତ ଶସ୍ୟ ଆଉ ଜିନିଷ ଗୁଡ଼ିକ ସଞ୍ଚୟ କରି ରଖିବି। କେଉଁ ବ୍ୟାଙ୍କରେ ପଇସା ପକାଇଲେ, କେମିତି FD କଲେ, ନା କୁକୁଡ଼ା ଫାର୍ମ ଗୋଟିଏ ଆରମ୍ଭ କଲେ, ନା 4 ଏକର ଜମି ବାଡ଼ି କିଣିଲେ କେମିତି ହୁଅନ୍ତା, ବଢ଼ିଆ ପ୍ଲାନ୍ ଗୁଡ଼ିକ। ଏଗୁଡ଼ିକ ସବୁ ମୁଁ କହିଲା ବେଳେ ବହୁତ ଲୋକମାନଙ୍କର ମଧ୍ୟ ପୁରା ଜୀବନ୍ତ କାହାଣୀ ଗୁଡ଼ିକ ମୋର ଆଖି ସାମ୍ନାରେ ଅଛି। ନିଶ୍ଚୟ ସେମାନଙ୍କର ପ୍ରାଇଭସିକୁ ଆମେ ମାନିବାର ଅଛି, ତେଣୁକରି କାହାର ନାଁ ଧରିବାକୁ ମୋର ଇଚ୍ଛା ନାହିଁ। ଠିକ୍ ଏମିତି ଫସଲ ହେଲା, ଟଙ୍କା ପଇସା ଆସୁଛି, କ'ଣ କରିବା ବୋଲି ଜଣା ନାହିଁ, ସେମିତି ଥିବା ବ୍ୟକ୍ତିମାନେ। ୟେସ୍, ଏବଂ ମୁଁ ମୋର ଆତ୍ମାକୁ କହିବି, ହେ ମୋର ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣର ଦ୍ରବ୍ୟମାନ ଗଚ୍ଛି ଦଉଛି। ୟେସ୍, ଏଣୁ ତୁ ବିଶ୍ରାମ କର, ଖାଇ ପିଇ ମଜା କର। ୟେସ୍, ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଜଣେ ଖ୍ରୀଷ୍ଟିଆନ ଲୋକ ଯଦି ଏହି ଆଟିଟ୍ୟୁଡ଼ରେ ରହୁଛି, ଆମେ ତାକୁ ଖ୍ରୀଷ୍ଟିଆନ ବୋଲି ଡାକିବା କି? ମୋର ଡାଉଟ୍ ଅଛି, ମୋର ସନ୍ଦେହ ଅଛି ସତରେ। କାହିଁକି ଏହା ମୁଁ କହିଲା ବେଳେ ମୋର ଆଖି ସାମ୍ନାରେ ଅଛି। ପିଲାମାନେ ବଢ଼ିଲେ, ସେମାନଙ୍କର ପିଲାମାନେ ହେଲା, ସେମାନେ ଚାକିରି ହେଲା, କିଛି ହେଲା, ବୟସ ତ ଏବେ 50, 60, 70, 80 ଆଖପାଖ ହେଲା, ହେଲେ ମଧ୍ୟ ଦୌଡ଼ୁଛି ଟଙ୍କା ପଇସା ପଛରେ। ଆଉ 10 ଟଙ୍କା ପାଇଁ ମରିବାକୁ ମଧ୍ୟ ଏମାନେ ଛାଡ଼ିବେ ନାହିଁ। ଆଉ ପ୍ରତ୍ୟେକ ମାସକୁ ସେମାନଙ୍କର ଏକମାତ୍ର ଏବେ ଖୁସିର କଥା, ଗତ ମାସରେ ମୋର ଆକାଉଣ୍ଟରେ ଥିଲା 80 ଲକ୍ଷ 50, ଏ ମାସ ହେଲା ବେଳକୁ ଆଉ 1 ଲକ୍ଷ ଆସିଲା। ୟେସ୍, ଏଣୁ ତୁ ବିଶ୍ରାମ କର, ଖାଇ ପିଇ ମଜା କର। ପରବର୍ତ୍ତୀ ପ୍ରଭୁଙ୍କର ଏହି ପଦ ଏହା କହିଲେ ଯୀଶୁ ଈଶ୍ୱର ନିଜେ ଶୁଣିବା। କିନ୍ତୁ ଈଶ୍ୱର ତାକୁ କହିଲେ, ରେ ନିର୍ବୋଧ, ଏ ମୂର୍ଖ, ଷ୍ଟୁପିଡ, ଫୁଲ, ଏହି ରାତିରେ ତୋଠାରୁ ତୋର ପ୍ରାଣ ନିଆଯିବ। ତେବେ ଯାହା ସବୁ ସଞ୍ଚିତ କରି ରଖିଛୁ ସେ ସବୁ କାହାର ହେବ? ୟେସ୍, କ'ଣ ଆଉ 50 ବର୍ଷ ଆହୁରି ମୁଁ ବଞ୍ଚିବି ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଅଛି କି ମୋର ଭାଇ ଭଉଣୀମାନେ? ନାହିଁ। ରାତିରେ ଶୋଇବାକୁ ଯାଉଥିବା ଆମେ ସକାଳେ ଉଠିବୁ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଆଜି ବିଶେଷ କରି ବର୍ତ୍ତମାନ ଏ ସକାଳ ସମୟ ସନ୍ଧ୍ୟା ପର୍ଯ୍ୟନ୍ତ ଏ ମାଟି ଉପରେ ଆମେ ଥିବୁ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ତେଣୁ ପ୍ରଭୁଙ୍କର ବାକ୍ୟ, ରେ ନିର୍ବୋଧ, ଏଇ ରାତିରେ ତୋଠାରୁ ତୋର ପ୍ରାଣ ନିଆଯିବ, ତେବେ ଯାହା ସବୁ ସଞ୍ଚିତ କରି ରଖୁଛୁ ସେ ସବୁ କାର ହେବ? ୟେସ୍, ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ସମ୍ପତ୍ତିର ପ୍ରାଚୁର୍ଯ୍ୟ ଏ ପୃଥିବୀର ସୃଷ୍ଟି ବସ୍ତୁ ଉପରେ ନିର୍ଭର କରେ ନାହିଁ। ମୋର ଭାଇ ଓ ଭଉଣୀମାନେ, କରୋନା, କୋଭିଡ଼ ଏ ବିଷୟ ଗୁଡ଼ିକ କେତେଟା ଆମ୍ଭମାନଙ୍କୁ ଶିଖାଇଲା। ବାଇବଲରୁ ଶିଖିବା ପାଇଁ ଆମେ ନାରାଜ, ମଣ୍ଡଳୀର ଶିକ୍ଷା ଗୁଡ଼ିକ ଏ ଦିଗରେ ଆମେ ଗ୍ରହଣ କରିବାକୁ ନାରାଜ। କୋଭିଡ଼ ଆସିଲା, କୋଭିଡ଼ ମନେ ଅଛି କି? ୟେସ୍, ହେଲେ ମଧ୍ୟ ଆମେ ଶିଖିବୁ, ଆମେ ଶିଖିବୁ ନା। ଶେଷ ପ୍ରଭୁ କହନ୍ତି, ଅତଏବ ତାଙ୍କ ଦୋଷ ମଧ୍ୟ ଏହିପରି ଯେ ନିଜ ପାଇଁ ଧନ ସଞ୍ଚୟ କରନ୍ତି, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଧନୀ ନୁହନ୍ତି।
The Lord, praise the Lord. ହେଲେ ସତର୍କ ରହ, ଲୂକ 12:15। ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ବିଶେଷ କରି ଆମର ଏହି ଦୁର୍ବଳତା, ସମ୍ପତ୍ତି ପଛରେ ଦୌଡ଼ିବାର ସେ ଦୁର୍ବଳତା ଆମେ ଅନେକ ଆମ ଭିତରେ ବହୁତ ଜଣଙ୍କର ଅଛି। ଆମକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ତୁମଠାରେ ଆମର ଦୃଷ୍ଟି ରଖିବା ପାଇଁ। ତୁମେ ହିଁ ଆମ୍ଭମାନଙ୍କ ପାଇଁ ସବୁ କିଛି। କୁମାରୀ ମରିୟା, ସକଳ ଦେବଦୂତ ସହ ସ୍ୱାଧୀଗଣ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।